ବରଗଡ଼ ଜିଲ୍ଲାରେ ଥିବା ପୁରୁଣା ମୁଖ୍ୟ ଚିକିତ୍ସାଳୟକୁ ସହରଠାରୁ 8 କିଲୋମିଟର ଦୂର ଟୁର୍କୁଲାସ୍ଥିତ ଖେଦାପାଲିରେ ନବନିର୍ମିତ କୁଠରୀକୁ ସ୍ଥାନାନ୍ତରିତ କରାଯାଇଛି। ତେଣୁ ହସ୍ପିଟାଲର ଚିକିତ୍ସା ସରଞ୍ଜାମ ସହ ସମସ୍ତ ଡାକ୍ତରମାନଙ୍କୁ ସେଠାକୁ ସ୍ଥାନାନ୍ତରଣ କରାଯାଇଛି। ହେଲେ ଏହାକୁ ବିରୋଧ କରିଛନ୍ତି ସହରବାସୀ। ତେଣୁ ବରଗଡ଼ ସହରର 19ଟି ୱାର୍ଡର ଲକ୍ଷାଧିକ ଲୋକମାନେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଗତ ଶନିବାର, ରବିବାର ଏବଂ ସୋମବାର ଦିନ 3 ଦିନ ହେବ ସହରର ସମସ୍ତ ଛକଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଛନ୍ତି ଲୋକମାନେ। ଅନ୍ୟପଟେ ସୋମବାର ଦିନ ଉତ୍ତେଜିତ ଜନତାମାନେ ବନ୍ଦ ପଡ଼ିଥିବା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଧାରଣାରେ ବସିଥିବା ବେଳେ ବରଗଡ଼ ବିଧାୟକ, ପୂର୍ବତନ ନଗରପାଳ ଏବଂ ଜିଲ୍ଲାପାଳ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ହୋଇନଥିଲା। ତେବେ ଶେଷରେ ବରଗଡ଼ ବିଧାୟକ କୌଣସି ପ୍ରତିଶ୍ରୁତି କିମ୍ବା ଘୋଷଣା ନକରି ପୁଲିସ ଘେରରେ ଚାଲିଯାଉଥିବା ସମୟରେ ସାଧାରଣ ଲୋକମାନେ ଏହାର ପ୍ରତିବାଦ କରିଥିଲେ। ଫଳରେ ଲୋକମାନଙ୍କୁ ପୋଲିସ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ସେପଟେ ଚିକିତ୍ସାଳୟର ବଡ଼ ବଡ଼ କୋଠରୀକୁ ତାଲା ଠୁଙ୍କି ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିବାରୁ ଏହା କେତେ ଦୂର ନ୍ୟାୟିକ ବୋଲି ବରଗଡ଼ବାସୀମାନେ ଜବାବ ମାଗିଛନ୍ତି।
ବରଗଡ଼ର ହସ୍ପିଟାଲ ବନ୍ଦ। ନବୀନ ପଟ୍ଟନାୟକ ଶୁଣି ନିଅ, ଆମେ ମାନେ ଖୁସି ନୁହଁ। ନବୀନ ପଟ୍ଟନାୟକ ଶୁଣି ନିଅ, ଆମେ ମାନେ ଖୁସି ନୁହଁ। ଆମର ଦାବି ବରଗଡ଼ରେ ସିଟି ହସ୍ପିଟାଲ ଆମର ଦାବି। ବରଗଡ଼ରେ ସିଟି ହସ୍ପିଟାଲ ଆମର ଦାବି। ବରଗଡ଼ରେ ସିଟି ହସ୍ପିଟାଲ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ବରଗଡ଼ ସାରା ଲଢ଼େଇ ହେବ। ବରଗଡ଼ର ସବୁ ୱାର୍ଡରେ ଲଢ଼େଇ ହେବ। ବରଗଡ଼ର ସବୁ ୱାର୍ଡରେ ଲଢ଼େଇ ହେବ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ବରଗଡ଼ ସହରରେ ପିଏଚସି ନୁହେଁ, ସିଟି ହସ୍ପିଟାଲ ଆମର ଦାବି। ବରଗଡ଼ ସହରରେ ସିଟି ହସ୍ପିଟାଲ ଆମର ଦାବି। ବରଗଡ଼ ସହରରେ ସିଟି ହସ୍ପିଟାଲ ଆମର ଦାବି। ବର୍ତ୍ତମାନ ବରଗଡ଼ ସହର ସାରା ବାତାବରଣ ହେଇଗଲାନ। ଆପଣମାନେ ସବୁ ଛକରେ ବର୍ତ୍ତମାନ ରାସ୍ତା ରୋକ ଚାଲିଛେ। ଦୋକାନ ବଜାର, ଅଫିସ ପତର ସବୁ ବନ୍ଦ ହେଇଗଲାନ। କଚେରୀ ସବୁ ବି ବନ୍ଦ ହେଇଛେ। ଆଉ ଇ ହସ୍ପିଟାଲ କେ ଚାରିଆଡୁ ଲୋକମାନେ ବର୍ତ୍ତମାନ ଆସୁଛନ୍। ଇ ହସ୍ପିଟାଲ ଭିତରେ ଆମର ଏମଏଲଏ ଅଛନ୍, କଲେକ୍ଟର ଅଛନ୍, ଏସପି ଅଛନ୍। ଆମେ ଏଇ ଜାଗାଟି ଯେନ୍ ସମବେତ ହେଇଛୁ, ସେମାନଙ୍କରନୁ ସ୍ପଷ୍ଟ ପ୍ରତିଶ୍ରୁତି ଶୁଣମା। ଇନିକେ ଡାକ୍ତର ଆସିବେ ଆଉ ଡାକ୍ତର ଚାଲୁ ହେଲା ପରେ ଏଇ ଜାଗାର ଆନ୍ଦୋଳନଟା। ଏଇ ଆନ୍ଦୋଳନଟା ଆମେ ମାନେ ହେନ୍ତା ପଲେଇ ନାଇଁ ଯୋ। ଆଉ ଜାଣି ଶୁଣି କରି ଯେ ରାସ୍ତା ରୋକ ହେଇଥିଲା, ରାସ୍ତା ରୋକକେ କେବଳ ହଟାବାର ଲାଗି ଆସିକରି କିଛି ପ୍ରତିଶ୍ରୁତି ଦେଇଦେଲେ। ହେନ୍ତା ପ୍ରତିଶ୍ରୁତିରେ ଆମେ ନାଇଁ ଯାଉ। ଇ ସେ ବଡ଼ ହସ୍ପିଟାଲ କରୁଛନ୍, ଆମେ ସ୍ୱାଗତ କରୁଛୁ। କ୍ୟାନ୍ସର ହସ୍ପିଟାଲ କଲେ ବି ସ୍ୱାଗତ କରିବୁ, କିନ୍ତୁ ଇ ହସ୍ପିଟାଲରେ ତାଲା ମାରି ଦେଇକରି ବରଗଡ଼ ସହରର ନାଗରିକମାନଙ୍କୁ ସ୍ୱାସ୍ଥ୍ୟରୁ ବଞ୍ଚିତ କରି କରି ଇ ପ୍ରକାର ଚକ୍ରାନ୍ତକେ ଆମେ ହୋଇ ନାଇଁ ଦଉ, ହୋଇ ନାଇଁ ଦଉ, ହୋଇ ନାଇଁ ଦଉ ଆମେ।
ବରଗଡ଼ ଜିଲ୍ଲାରୁ ଗୋପୀନାଥ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।